ଚିନ୍ତାମଣି ଗୃହାଦି କଥା। ବ୍ୟାସ ବୋଲେ ହେ ଦେବୀଙ୍କ ସଦନ ବିରାଜଇ ମଧ୍ୟମ ପ୍ରଦେଶରେ ଘେନ। ତହିଁରେ ଚାରିଗୋଟି ମଣ୍ଡପ ଅଛଇ, ସହସ୍ର ସ୍ତମ୍ଭଙ୍କର ଅତି ଶୋଭାବନ୍ତୀ। ଶୃଙ୍ଗଙ୍କର ମଣ୍ଡପରେ ଅଟଇ ଗୋଟିଏ, ଅପରଟି ମୁକତି ମଣ୍ଡପ ବୋଲାଏ। ତୃତୀୟରେ ଜ୍ଞାନ ମଣ୍ଡପ ତାର ନାମ, ଏକାନ୍ତରେ ମଣ୍ଡପ ଯେ ଚତୁର୍ଥ ବିଚାର। ବିବିଧ ବିତାନରେ ହୋଇଣ ମଣ୍ଡିତ, ସେ ସବୁ ନାନା ଧୂପେ ହୋଇଛନ୍ତି ଧୂପିତ। ଗୋଟିଏ ପ୍ରକାର ପ୍ରଭାକର ସମାନ କାନ୍ତିରେ ବିରାଜଛନ୍ତି ମଣ୍ଡପରେ ଅତି ସୁନ୍ଦରେ। ସେ ମଣ୍ଡପମାନଙ୍କର ଚାରି ପ୍ରଦେଶରେ କାଶ୍ମୀରୀ ବନବାନ ଅଛଇ ବିଧିରେ। ମଲ୍ଲିକା ଯେ ଆବର କୁନ୍ଦବନ ମାନ, ଯହିଁରେ ଗନ୍ଧମୃଗ କରେ ବିଚରଣ। ଅଗଣିତ ହୋଇଣ ମୃଗ ମାଦକରେ ପୂରିତ ହୋଇ ତା ସବଇ ବିଧିରେ। ମହାପଦ୍ମବନ ଅଛଇ ଏହିପରି, ରତନରେ ପାବଛ ରହିଛନ୍ତି ଘେରି। ଅମୃତ ରସଟି ହୋଇଣ ପୂରିତ, କରନ୍ତି ଗୁଣୁ ଗୁଣୁ ଶବ୍ଦ ମଧୁବ୍ରତ। ହଂସ କାରଣ୍ଡକରେ ହୋଇଛି ସଂକୁଳ, ଗନ୍ଧ ପରିପୂରିତ ଦିଗକୂଳ କୂଳ। ବନିକାମାନଙ୍କର ସୁଗନ୍ଧ କାଳରେ, ମଣିଦୀପ ସୁବାସ ହୋଇଛନ୍ତି ବାସରେ। ଶୃଙ୍ଗର ମଣ୍ଡପରେ ଦେବୀଙ୍କି ଥାଇନ, ବିବିଧ ସ୍ୱର କରି କରନ୍ତି ଗାୟନ। ସଭାସଦନଙ୍କର ମଧ୍ୟରେ ଦେବବରା, ଶ୍ରୀ ଜଗତ ଅମ୍ବେ ହୋଇ ଅତି ତ୍ୱରା। ମୁକତି ମଣ୍ଡପ ମଧ୍ୟରେ ବିବେକ କରି ଅଛନ୍ତି ମୋଦ ଭରେ ଅନିଶ ଗୌରୀ। ଜ୍ଞାନ ଉପଦେଶ ଦିଅନ୍ତି ତୃତୀୟରେ, ଆହେ ନୃପମଣ୍ଡଳ ଥାଇ ମଣ୍ଡପରେ। ଚତୁର୍ଥ ମଣ୍ଡପରେ ବିଜୟ ହୋଇନ, କରନ୍ତି ଜଗତର ରକ୍ଷଣ ଚିନ୍ତିତ। ମନ୍ତ୍ରୀ ମନ୍ତ୍ରାଣୀ ସହିତ ନିତ୍ୟ ଜଗନ୍ମାତା, କରନ୍ତି ଏହିପରି ନାନା ବିଧି ଚିନ୍ତା। ଚିନ୍ତାମଣି ଗୃହେ ମଧ୍ୟରେ ନରବର, ଶକ୍ତି ଆତ୍ମକ ବହୁ ମନେକର। 10 ଗୋଟି ସେ ପାନ ମଧ୍ୟରେ ସହିତ, ମଞ୍ଚଳ ଏକ ଗୋଟି ହୋଇଛି ରାଜିତ। ବ୍ରହ୍ମା ବିଷ୍ଣୁ ରୁଦ୍ର ଈଶ୍ୱର ସଦାଶିବ, ଏଇ ଚାରି ମୁଖରା ଫଳକ ଯେ ଶିବ। ତାପରେ ଭୁବନେଶ୍ୱରୀ ମହାଦେବ, ବିରାଜନ୍ତ ଅଟଇ ଆହେ ନରଦେବ। ଯେବଣ ଦେବୀ ନିଜ ନୀଳା ସକାଶେ, ହୋଇଅଛନ୍ତି ଦୁଇ ଶରୀର ବିଧିରେ। ସୃଷ୍ଟିର ଆରମ୍ଭରେ ସେଇ ଏକା ଏହି, ତାହାର ଅର୍ଦ୍ଧାଙ୍ଗ ଈଶ୍ୱର ବୋଲି କହି। କନ୍ଦରପ ଦରପ ହରଣେ ଉଦିତ, କୋଟିଏ କନ୍ଦର୍ପ ସୁନ୍ଦର ସେଇତ। ପଞ୍ଚମୁଖୀ ଆବର ତ୍ରିନେତ୍ର ଅଟନ୍ତି, ମଣିଭୂଷଣରେ ଭୂଷିତ ହୋଇଛନ୍ତି। ହରିୟାଣା ଭୟ ଯେ ପରଶୁ ନିକର, କରରେ ଧରିଛନ୍ତି ଦିଶଇ ସୁନ୍ଦର। ଷୋଡ଼ଶ ବରଷରେ ସମୟ ହୋଇଛି, ସର୍ବେଶ୍ୱର ଏ ମହାଦେବ କହୁଛି। କୋଟିଏ ପ୍ରଭାକର ପ୍ରଭା ଅଛି ବହି, କୋଟିଏ ଚନ୍ଦ୍ର ଶୀତଳ ଶ୍ରୀଅଙ୍ଗେ ରାଜଇ। ଶୁଦ୍ଧ ସ୍ଫଟିକର ବରଣ ବହିଛନ୍ତି, ତ୍ରିନେତ୍ର ଶୀତଳ ଦୃଷ୍ଟି ପ୍ରକାଶନ୍ତି। ତାହାଙ୍କର ବାମ ଅଙ୍ଗେ ପ୍ରସନ୍ନା ଧରି, ବିରାଜ କରିଛନ୍ତି ଶ୍ରୀ ଭୁବନେଶ୍ୱରୀ। ନବରତ୍ନ ଗଣରେ ଅକର୍ଣ୍ଣ ହୋଇନ, କାଞ୍ଚଦାମ କୀଟରେ ବିରାଜଇ ଜାଣ। ତପ କାଞ୍ଚନରେ ସନ୍ତତ ହୋଇନ, ବାଇଡୂର୍ଯ୍ୟ ଅଙ୍ଗଦ ହୋଇ ଭୂଷଣ। କଣ କଣ ହୋମର ଶ୍ରୀଚକ୍ର ତାଟକ, ଭୂଷିତ ଶ୍ରୁତି ଯୁଗେ ଦୀପିତ ବିବେକ। ଭାଲପଟ କାନ୍ତିର ବିଭବ କେବଳ, ଜିଣଇ ଅର୍ଦ୍ଧ ସୁଧାକର ଶୋଭାକୁଳ। ରଦ ଛନ୍ଦ ବିରାଜି ଦିଶଇ ସୁନ୍ଦର, ବିମ୍ବ ଆଡ଼ମ୍ବରରୁ କରଇ ଧିକର। ଆନନ୍ଦରେ କୁକୁମ କସ୍ତୁରୀ ତିଲକ, ବିଳାସଇ କେବଳ ହୋଇ ଝକ ଝକ। ଦିବ୍ୟ ଚୂଡ଼ାମଣି ସ୍ଫୁରଣ ହୋଇ କରି, ଚନ୍ଦ୍ର ସୂର୍ଯ୍ୟ ଉପମା ବହିଛି ଆଦରି। ନାସିକା ଭରଣେ ଉଦୟ କରି ପରି କବି ପରି, ଆଭାସି ଯାଉଅଛି ଦୂରରୁ ଦେଖିକରି। ଚିନ୍ତା କାହାର ଗଲେ ଲମ୍ବା ହୋଇ ସୁସ୍ଥ, ବିରାଜଇ ଦିଶଇ ମୁକୁତାର ଗ୍ରନ୍ଥ। ପଟିର ପଙ୍କ ଚାରୁରୁ କପୁର କୁକୁମ ଅଳଙ୍କୃତ ସ୍ତନ ଦିଶଇ ମନୋରମ। ବିଚିତ୍ର ନାନାବିଧି ଆକାଳ୍ପ ଅକାଳ୍ପ କମ୍ବୁ ଶଙ୍କାଶ କାନ୍ଧ ଦେଶେ ତାହାଙ୍କର ହେବୁ ବାବୁ। ଡାଳିମ୍ବ ବୀଜ ଗଞ୍ଜି ଦର୍ଶନ ଅବଳି ବିରାଜିତ ଦିଶଇ ମୁକୁତାଙ୍କୁ ବଳି। ବହୁମୂଲ୍ୟ ରତନରେ ଗଠିତ ମୁକୁଟ ଲଗାଇ ଲାଗି ହୋଇଛନ୍ତି ମସ୍ତକେ ଉର୍ଦ୍ଧ୍ୱତଟ। ଅକାଳ ଆଡ଼ୁ ମୁଖ କମଳ ଏପରି ଆଳି ଆଳି ମଣିନ ବିକଶିଳା ପରି। କଙ୍କଣ ପୁଣି କାଶ୍ଵ ମୁକୁତ ହେବାରେ ଶାରଦ ଶଶିଧର ଶ୍ରୀମୁଖ ସୁନ୍ଦର। ଜହ୍ନି ବି ସଳିଲେ ଅବର୍ତ୍ତ ପ୍ରକାର ନାଭି ଶୋଭା ଭୂଷିତ ଅଟନ୍ତି ବିଚାର। ମାଣିକ ତୁଳୀ ବାସ ମୁଦ୍ରିକା ବଳିରେ ଅଙ୍ଗୁଳି ବିରାଜିତ ଦିଶଇ ସୁନ୍ଦରେ। ପୁଣ୍ଡରିକା ଦଳ ଆକାର ନୟନ ସୁନ୍ଦର ଦିଶୁଅଛି ସୁନ୍ଦରୀ ଘେନ। ନିର୍ମୂଳ ମହାରାଗ ପଦ୍ମରାଗ ପ୍ରଭା ପରିରେ ଦିଶୁଛନ୍ତି ଉଜ୍ଜଳଙ୍କ ଶୋଭା। ରତନ କିଙ୍କିଣୀରେ କୀଟ ତଟ ଶୋହେ ରତନରେ କଙ୍କଣ କରଦେଶ ବହେ। ମଣିମୁକ୍ତା ଅସୁର ଅପାର ବିଳାସେ ହୃଦୟ ଦେଶରେ ପାଦକ ଶୋଭଇ ଅନେଶେ। ରତ୍ନ ଅଙ୍ଗୁରିଆ ବିଚିତ୍ର ପ୍ରଭା ବହି କରଦେଶେ ଅତ୍ୟନ୍ତ ଉଜ୍ଜଳ ଦିଶଇ। ଧଞ୍ଚକରେ ଗୁମ୍ଫିତ ଅପାର ରତନ ସମୂହ ଦୁଇଟି ଅତି ଦିଶଇ ଶୋଭନ। ମଲ୍ଲିକାରେ ଆମୋଦି ହୋଇଛନ୍ତି ଧର୍ମିଳ ମଲ୍ଲିକା କି ସାରରେ ହୋଇନ ସଂକୁଳ। ସୁବୃତ୍ତି ନିବିଡ଼ ଉତ୍ତୁଙ୍ଗ କୁଚ ଭାର ଆଳସ ଆକାଶ ତାସିବାର ମନେକର। ବରପାଶ ଅଙ୍କୁଶ ଭୟନ ଚାରି ଧରି କରି ସୁନ୍ଦର ଦିଶେ କର ବାରି ଚାରି। ସକଳ ଶୃଙ୍ଗଚାରେ ବେଶରେ ଆଡ଼େ ସେତ କୁସୁମାର ଅଙ୍ଗରେ ବଲ୍ଲଭୀ ନିରନ୍ତର। ଅଟନ୍ତି ସୌନ୍ଦର୍ଯ୍ୟ ସର୍ବସ୍ୱ ଆଧାର ଅକପଟ କରୁଣା ମାୟା ମନେକର। ଆପଣଙ୍କର ସଂକଳ୍ପ ମାଧୁର୍ଯ୍ୟ ସେତ କଚ୍ଛପିକି ଭର୍ତ୍ସନା କରନ୍ତି ବହୁତ। କୋଟି କୋଟି ତପନ ଚନ୍ଦ୍ରମା କାନ୍ତିତ୍ୟ ବହି ଅଛନ୍ତି କି କରିନ ଗୋଟିକି। ବିବିଧ ସଖୀଗଣ ଦାସୀମାନଙ୍କରେ ଏହା ବାହାରେ ଦେବତା ଅଙ୍ଗନ ଗଣରେ ସକଳ ପ୍ରକାର ଦେବତା ଯାଙ୍କରେ ବେଷ୍ଟିତ ଅଛନ୍ତି ସମସ୍ତ ଦିଗରେ। ଇଚ୍ଛା ଭକତିରେ ଯେ ଜ୍ଞାନ ଶକତିରେ ସଂଯୁକ୍ତା ଅଟନ୍ତି ଯେ ସକ୍ରିୟ ଶକତିରେ। ଲଜ୍ଜା ତୁଷ୍ଟା ବର ପୁଷ୍ଟି କୀର୍ତ୍ତିକାନ୍ତି କ୍ଷମା ଦୟା ବୁଦ୍ଧି ଯେ ମେଧା ଲକ୍ଷ୍ମୀ ଶ୍ରୁତି। ଅଙ୍ଗନା ଯେ ଏମାନେ ଜୟା ଯେ ବିଜୟା ଅର୍ଜିତ ଯେ ଅପରାଜିତା ଶୁଣ ତାହା। ନିତ୍ୟ ବିଳାସିନୀ ଗୋଦଗ୍ଧି ଯେ ଅଘୋର ମଙ୍ଗଳା ମିଶି ଏହି ନବଗୋଟି ପରା। ପୀଠ ଶକ୍ତି ଅଟନ୍ତି ପରମ ମାତାଙ୍କୁ ସେବନ କରିବାରେ କାଟନ୍ତି କାଳକୁ। ଯାହାଙ୍କର ଦୁଇ ପାରୁଶ ପ୍ରଦେଶରେ ଅଛଇ ଶଙ୍ଖ ନିଧ ପଦ୍ମନିଧି ଧୀରେ। ନବରତ୍ନ ବହିବା ନଦୀଏ ବହନ୍ତି ସେହିପରି କାଞ୍ଚନ ସ୍ରବା ବିରାଜନ୍ତି। ଶପଥ ଧାତୁ ଏହା ବାହିନୀ ଏ ଜାଣ ସେଇ ଦୁଇ ନିଧିଟି ହୁଏ ମରଣ। ସୁଧା ସିନ୍ଧୁ ମଧ୍ୟକୁ ଗମନ କରନ୍ତି ସେ ନଦୀ ସବୁ ଜାଣଇ ନର ପତି ପତି। ସେଇ ଦେବୀ ଭୁବନ ଈଶ୍ୱରୀ ଅଟନ୍ତି ତାହାଙ୍କର ବାମ ଭାଗେ ବିରାଜି ଦିଶନ୍ତି। ସର୍ବେ ସତ୍ୱ ଲାଭ ହୁଅଇ ମହେଶଙ୍କ ଯାହାଙ୍କର ସଙ୍ଗୁଆନ ନାହିଁ କେହେ ବିବେକ। ଏ ଚିନ୍ତାମଣି ଗୃହରେ ପ୍ରମାଣକୁ କହୁଛନ୍ତି ଶୁଣ ହେ ରାଜନ ତୁମକୁ। ଆୟତନ ଅଟଇ ହଜାର ଯୋଜନ କହିଛନ୍ତି ଏହିପରି ବୁଦ୍ଧଗଣ। ତାହା ଉତ୍ତର ବହୁତ ମହାଶାଳା ଅଛି ପୂର୍ବଠାରୁ ଦୁଇ ଗୁଣ ହୋଇଛି। ଏହି ଶାଳା ହୋଇଛି ଅନ୍ତରୀକ୍ଷଗତ ନିରାଧାରା ହୋଇନ ଦିଶେ ବିରାଜିତ। ସଂକୋଚ ଯେ ବିକାଶ ଏ ଦୁଇ ବିଚାର ଜନ୍ମ ହୋଇ ଏଥୁ ନିରନ୍ତର। ପଟ ପରି ଅଟନ୍ତି କାର୍ଯ୍ୟରେ ବସତ ପ୍ରଳୟରେ ଆବର ସର୍ଜନ କାଳରେ ସକଳ ପରକାର ଶାଳମାନଙ୍କରେ ସର୍ବକାନ୍ତ ପର ବୋଧେ ମନେ କରେ। ଚିନ୍ତାମଣି ଭବନ ବୋଲି କୁହାଯାଇ ଯହିଁରେ ସର୍ବଦା ତହିଁ ମହାମାୟୀ। ଯେଉଁ ଯେଉଁ ଉପାସକ ଯେ ଜନମାନେ ଅଛନ୍ତି ପ୍ରୀତି ବ୍ରହ୍ମାଣ୍ଡରେ ଘେନ ମନେ। ଦେବତା ସମୂହରେ ନାଗଲୋକଙ୍କର ମନୁଷ୍ୟ ନିକର ଅନ୍ୟ ପ୍ରାଣୀଙ୍କର ସେ ସର୍ବ ଶ୍ରୀଦେବୀ ପୁରକୁ ଆସନ୍ତି। ଜାଣିଥାଅ ସେହି ପରୀକ୍ଷିତ ସନ୍ତତି। ଦେବୀ କ୍ଷେତ୍ରରେ ଯେଉଁମାନେ ପରାଣ ଛାଡ଼ନ୍ତି ଦେବୀଙ୍କର ଅର୍ଚ୍ଚନା ରତ ହୋଇଥାନ୍ତି। ସେ ସମସ୍ତ ଯାଆନ୍ତି ସେଇଟାକୁ ଜାଣ। ସେଇଠାରେ ଦେବୀଙ୍କର ମହୋତ୍ସବ ପୂର୍ଣ୍ଣ। ଘୃତକୁଲ୍ୟ ଆବର ପୁଣି କ୍ଷୀରକୁଲ୍ୟ ଏହି ବାହାରେ ମଧୁସ୍ରବ ଯେ ଦଧିକୁଲ୍ୟ ବହନ୍ତି ଯେ ସରିତ ସକଳ ଏପରି। ସେହିପରି ଅମୃତ ବାହା ନଦୀ ବାରି ଦ୍ରାକ୍ଷାରସ ବହନ ଅଟନ୍ତି ଯେ କେତେକ କେତେକ ଜମ୍ବୁରସ ବହନ୍ତି ବିବେକ। ଆମ୍ରରସ ଆବର ଇକ୍ଷୁରସ ବହ ନଦୀ ଅଛି ବହୁ ନଯାଏ ତା କୁହା। ମନୋରଥ ଫଳ ତହୁଁରୁ ତହିଛନ୍ତି। ସେହିପରି ବାପି କୂପ ପାର ଅଛନ୍ତି। ଯାହା ଇଚ୍ଛା ତାହା ସେ ଫଳାଇ ଦିଅନ୍ତି। କିଞ୍ଚିତ ଊଣା ହେଲେ ନାହିଁ ତାର ନୃପତି। କାହିଁ ରୋଗ ପୀଡ଼ିତ ପଳିତ ଜରାଦି ସେଠାରେ ନାହିଁ ଚିନ୍ତା ମତ୍ସ୍ୟ କାର୍ଯ୍ୟ କ୍ରୋଧ ଧୀରେ। ସମସ୍ତଙ୍କର ଯୁବା ପୁଣି ସପ୍ତ ସସ୍ତ୍ରୀକ ଅଟନ୍ତି। ସହସ୍ର ସୂର୍ଯ୍ୟ ପରି ତେଜ ବହିଛନ୍ତି। ଶ୍ରୀ ଭୁବନେଶ୍ୱରୀ ଦେବୀଙ୍କି ସନ୍ତତରେ ଭଜନା କରୁଛନ୍ତି ରହିଣ ସେଠାରେ। କେଉଁମାନେ ସାଲୋକ୍ୟ ମୁକତି ପାଆନ୍ତି, କେଉଁମାନେ ସମୀପ ମୁକତି ଲଭିଥାନ୍ତି। ସାରୂପ ମୁକତି କି ପାଇଥାନ୍ତି କେହି, ଷଷ୍ଠୀ ମୁକ୍ତି କେହି ଲଭନ୍ତି ତହିଁ। ଯେଉଁ ଯେଉଁ ଦେବତା ପ୍ରତି ବ୍ରହ୍ମାଣ୍ଡରେ ଅଛନ୍ତି ସେଇମାନେ ଅଛନ୍ତି ସେଇଠା ପରେ। ସେମାନେ ମସ୍ତିଷ୍କ ରହିଣ ଦେବୀଙ୍କି ସେବା କରୁଛନ୍ତି କହିଲି ତୁମକୁ। ଶପଥ କୋଟି ମହାମନ୍ତ୍ର ମୂର୍ତ୍ତିବାନ ହୋଇକରି ତାହାଙ୍କର କରନ୍ତି ସେବନ। ସକଳ ମହାବିଦ୍ୟା ସାମ୍ୟ ବତ୍ସାତ୍ମିକା ଶିବଙ୍କୁ ପୂଜା କରୁଛନ୍ତି ଜାଣ ଏକା। କାରଣ ସେହି ବ୍ରହ୍ମରୂପୀ ଅଟନ୍ତି, ମାୟାବଶେ ସବଳ ବିଗ୍ରହ ବହନ୍ତି। ଏହିପରି ଭକତି କଲି ନରବର। ମଣିଦୀପ ରଚିତ ଅଟେ ମହତ୍ତର। ସୂର୍ଯ୍ୟଚନ୍ଦ୍ର ବିଦ୍ୟୁତ ଅଗ୍ନି କୋଟି କୋଟି ଏହାଙ୍କର ପ୍ରଭାକୁ ସମ ନୋହି ବେଟି। ଏମାନେ ଏକ ପୁର ଗୋଟିଏ ଅଂଶରେ ଗୋଟିଏ ଅଂଶ ସମାନ ହେବ ବିଚାରେ। କେତେବେଳେ ବିଜୁଳି ପରାଏ ଦିଶଇ, କେତେବେଳେ ମର୍କଟ ଛବିକି ବହଇ। ବିଦ୍ୟୁତ ଭାନୁ ସମଛାୟା କେତେବେଳେ ମଧ୍ୟାହ୍ନ ସୂର୍ଯ୍ୟ ସମ ଦିଶେ କେଉଁ କାଳେ। କୋଟି ସୌଦାମିନୀ ମହଧରା ସାର କାନ୍ତି ତଟି କହ ବହିବ ବହି କେତେବେଳେ ତାର। କେତେବେଳେ ସିନ୍ଦୁର ନୀଳେନ୍ଦ୍ର ମାଣିକ୍ୟ ସଦୃଶ୍ୟ ଛବିଟିକି କରଇ ଅଧିକ୍ୟ। ହୀରକ ସାର ମହାଗୌରବ ତଟକୁ କେତେବେଳେ କରଇ ପୁଣି ଧିକି କାରକୁ। କାନ୍ତି ଦାବାନଳ ପରି ଦିଶେ କେବେ, ତାତିଲା ସୁନା ପରି ପୁଣି ଦିଶେ କେବେ। ଚନ୍ଦ୍ରମଣି ପଥର ସମ କେତେବେଳେ, ସୂର୍ଯ୍ୟମଣି ପାଷାଣ କରି କେଉଁ କାଳେ। ରତନ ଶୃଙ୍ଗକରେ ହୋଇଣ ଯୁକୁତ ରତନ ପ୍ରାଚୀନ ଗୋଲକ ରତନ। ରତନ ପ୍ରାତରରେ ରତନ ଫଳରେ ଅଟଇ ପରିପୂର୍ଣ୍ଣ ରତନ ବୃକ୍ଷରେ। ମୟୂର ମୟୂରଟି ମୟୂରୀଏ କରନ୍ତି ନର୍ତ୍ତକ, କପୋତର କରେ ହୁ ହୁ ପୁନର୍ ପୁନର୍। କୋକିଳ କୂଳ ମିଳି କାଳିକି ଆଳାପ କରନ୍ତି ଶୁକଯାଙ୍କ ବଚନ ସଂଳାପ। ସୁରମ୍ୟ ରମଣୀୟ ଲକ୍ଷାଧିକ ଜଳ ସରୋବର ଯାଙ୍କ ପୂରିତ କେବଳ। ତାର ମଧ୍ୟଭାଗରେ ବିକଚ ରତନ କମଳ ବସିଛନ୍ତି ଦିଶଇ ଯତନ। ସୁଗନ୍ଧ ଯାକ ଯାଇ ଚାରିଦିଗ ଘୋଟି ବସଇ ଶହେ ଜୁଣ ପାଏ ପରକିଟି। ମନ୍ଦ ଭୂତଳେ ବିଭିନ୍ନ ହୋଇ ଦଳ ଚଳ ଧୂମ୍ରମାନଙ୍କରେ ସମାକୁଳ। ଚିନ୍ତାମଣି ସମୂହମାନଙ୍କର ଜ୍ୟୋତିରେ ବିଦିତ ଅମ୍ବରକୁ କରଇ ଦ୍ୟୁତିରେ। ରତ୍ନପ୍ରଭା ପ୍ରଭାଙ୍କର ଚାରିଆଡ଼େଟି ଧିକି ଧିକି କରଇ ଦିଗ ତଟ ତରେ। ବୃକ୍ଷମାନଙ୍କର ମହତ ଗନ୍ଧଜାତ ସମୂହ ହୋଇ ତହିଁ ହୋଇଅଛି ପୂରିତ। ଧୂପରେ ଧୂପିତ ହୋଇଛି ହେ ରାଜନ। ଜଳୁଅଛି ଅୟୁତ ମଣି ଦୀପମାନ। ରତନ ନିକରରେ ପ୍ରଖର ତେର ତେଜର। ମଣିଜାଳ ଛିଦ୍ର ଦେଶେ ପ୍ରକଟିତ। ଦରପଣ ଉଦରେ ସଂଯୁକ୍ତ ହୋଇଣ। ଦିଗ ମୋହଜନ ହୋଇଛନ୍ତି ଜାଣ। ସମଗ୍ର ଐଶ୍ୱର୍ଯ୍ୟ ଯାଙ୍କର ଆବର। ଅଖିଳ ଜଗତରେ ଶୃଙ୍ଗାର ଭ୍ରାତାର। ସର୍ବଯଜ୍ଞ ଯାକର ସକଳ ତେଜରେ। ଜଗତ ସର୍ବପ୍ରକାର ପ୍ରଭାବର। ସର୍ବପ୍ରକାର ପରାକ୍ରମ ଯେ ଆବର। ସବୁ ରୂପରେ ଉତ୍ତମ ଗୁଣମାନଙ୍କର। ସର୍ବଦୟା ଏଇଠାରେ ସମାପତ ହୁଅଇ ଜାଣ ଆହେ ପରୀକ୍ଷିତ ସୁତ। ବ୍ରହ୍ମଲୋକ ପର୍ଯ୍ୟନ୍ତ ଭୂଲୋକ ଠାରୁ ଆନନ୍ଦକୁ ଆରମ୍ଭ କରି ନୃପମେରୁ। ଆନନ୍ଦ ଯେତେ ଅଛି ତାହା ସବୁ ଜାଣ। ଏଇଠାରେ ପ୍ରକାଶ ହୁଅନ୍ତି ନିଦାନ। ଏହିପରି ତୁମକୁ କହିଲି ରାଜନ। ମଣିଦୀପ ଅଟେ ମହତ୍ଵ ଘେନ। ମହାଦୀପଙ୍କର ପରମ ସ୍ଥାନ ଏହି। ସବୁ ଲୋକ ଉତ୍ତମ ଉତ୍ତମେ ବୋଲାଇ। ଏହାଙ୍କର ସ୍ମରଣ କରିବା ମାତ୍ରେ ସଦ୍ୟ ସର୍ବପାପ ନାଶଇ ମନେକର। ପ୍ରାଣ ଉତ୍କ୍ରମଣ ହେବାର ସନ୍ଧ୍ୟା କେବଳ ସନ୍ଧ୍ୟାକାଳେ ଗମଇ ସେଇଠାରୁ ସ୍ମରଣ କରିଲେ। 5 ଗୋଟି ଅଧ୍ୟାୟ ହୋଇଲା ସମାହିତ। ପଠନ କଲେ ନିତ୍ୟ ହେ ରାଜନ ଚେତ। ଭୂତ ପ୍ରେତ ପିଶାଚୀ ବାଧା ନାହିଁ। କଦାପି ହେଲେ ଜାଣ ପ୍ରପାତ ନୁହେଁ। ନବୀନ ଗୃହ ନିର୍ମାଣ ସମୟରେ ବାସ୍ତୁଯାଗ କରିବା କାଳେ ସେହିପରି ପଠନ କରିବାରେ ଉଚିତ ଯତ୍ନରେ। କଲ୍ୟାଣ ନମଇ ସେହି କାରଣରେ। ଏହିଠାରେ ଶ୍ରୀଦେବୀ ଭାଗବତ ମହତ୍ତ୍ୱ ପୁରାଣ ଦ୍ୱିତୀୟ ଦ୍ୱାଦଶ ସ୍କନ୍ଧରେ ମଣିଦୀପ ବର୍ଣ୍ଣନା ଦ୍ୱାଦଶ ଅଧ୍ୟାୟ ଶେଷ ହେଲା। ସୁଜନ କରେ ଜୟ ଜୟ ହେ ମଣିଦୀପ କରିବା ପାଇଁ ବାସ।